ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଦାମ୍ପତ୍ୟ ଜୀବନର ସୁଖ ସମୃଦ୍ଧି, ଧନ ଓ ବୃଦ୍ଧି ପାଇଁ କରନ୍ତୁ ଏହିସବୁ ଉପାୟ। ହିନ୍ଦୁ ଧର୍ମରେ 12 ମାସରେ 12ଟି ପୂର୍ଣ୍ଣିମା ଅନେକ ମହତ୍ତ୍ୱପୂର୍ଣ୍ଣ ରହିଛି। ପ୍ରତ୍ୟେକ ମାସର ପୂର୍ଣ୍ଣିମା ଦୁଇଟି ମାତା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ ବୋଲି ମାନ୍ୟତା ରହିଛି। ମାନ୍ୟତା ଅନୁସାରେ ଫାଲ୍ଗୁନ ମାସରେ ପୂର୍ଣ୍ଣିମାକୁ ଦୋଳ ପୂର୍ଣ୍ଣିମା କୁହାଯାଏ। ଏହି ପର୍ବଟିକୁ ହିନ୍ଦୁ ଧର୍ମର ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥାଏ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ହିନ୍ଦୁ ଧର୍ମର 12 ମାସରେ 12ଟି ପୂର୍ଣ୍ଣିମାର ଅନେକ ମହତ୍ତ୍ୱ ରହିଛି। ପ୍ରତ୍ୟେକ ମାସର ପୂର୍ଣ୍ଣିମା ଦିନଟି ମାତା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ ବୋଲି ମାନ୍ୟତା ରହିଛି। ମାନ୍ୟତା ଅନୁସାରେ ଫାଲ୍ଗୁନ ମାସରେ ପୂର୍ଣ୍ଣିମାକୁ ଦୋଳ ପୂର୍ଣ୍ଣିମା ବୋଲି କୁହାଯାଏ। ଏହି ପର୍ବଟିକୁ ହିନ୍ଦୁ ଧର୍ମରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥାଏ, କାହିଁକି ନା ଏ ଉତ୍ସବରେ ବିଶେଷ ଭାବରେ ରାଧାକୃଷ୍ଣଙ୍କ ରଙ୍ଗ ଉତ୍ସବ ପାଇଁ ଗୁରୁତ୍ୱ ଦିଆଯାଇଥାଏ ଏବଂ ଏହି ବିଶେଷ ଦିନରେ ହୋଲିକା ଦହନର ମଧ୍ୟ ମାନ୍ୟତା ରହିଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଚଳିତ ଥର 24 ମାର୍ଚ୍ଚରେ ଦୋଳ ପୂର୍ଣ୍ଣିମାର କିଛି ସମୟ ରହିଥିଲେ ମଧ୍ୟ ଏହାକୁ ସୋମବାର 25 ତାରିଖ ଦିନ ପାଳନ କରାଯିବ। କାହିଁକି 25 ତାରିଖ ଦିନ ଉଦୟ ତିଥି ଅନୁସାରେ ହୋଲିକା ଦହନ ଏବଂ ଦୋଳ ପୂର୍ଣ୍ଣିମା ପାଳିତ ହେବ। ଶାସ୍ତ୍ର ଅନୁସାରେ ଆଜିର ଦିନର ଘରର ଜୀବନ ଓ ନକାରାତ୍ମକ ଉତ୍ସାହକୁ ଦୂର କରିବା ପାଇଁ ମା ଲକ୍ଷ୍ମୀଙ୍କ ନିକଟରେ ଆଜିର ଦିନଟି 11ଟି କଉଡ଼ି ଅର୍ପଣ କରନ୍ତୁ। ଏହାପରେ ସେହି କଉଡ଼ି ଘରର ମୁଖ୍ୟ ଦ୍ୱାରସ୍ଥ ଲଗାଇବେ ଏବଂ ଏହିପରି ଦ୍ୱାରା ସମସ୍ତ ନକାରାତ୍ମକ ଉତ୍ସାହ ଦୂରେଇ ଯାଇଥାଏ। ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ପାଇଁ ଆଜିର ଦିନରେ ଗୋଟିଏ ପାତ୍ରରେ ରାଧାକୃଷ୍ଣଙ୍କ ନିକଟରେ କୌଣସି ମିଠା ଜିନିଷ ଅର୍ପଣ କରି ତାହାକୁ ସ୍ୱାମୀ ସ୍ତ୍ରୀ ମିଳିତ ଭାବରେ ଖାଆନ୍ତୁ। ଏହାଦ୍ୱାରା ଜୀବନରେ ସୁଖ ଶାନ୍ତି ଆସିବ ଏବଂ ଦାମ୍ପତ୍ୟ ଜୀବନ କଳହ ଦୂର ହେବ। ଯଦି ଆପଣଙ୍କ ବିବାହ କାର୍ଯ୍ୟରେ ବିଳମ୍ବ ହେଉଛି, ତେବେ ଫାଲ୍ଗୁନ ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀଙ୍କ 7ଟି ଗୋଲାପୀ ଫୁଲ ଅର୍ପଣ କରନ୍ତୁ ଏବଂ ଲକ୍ଷ୍ମୀ ମନ୍ତ୍ର ଜପ କରନ୍ତୁ। ଏହିପରି କରିବା ଦ୍ୱାରା ବିଳମ୍ବ ହେଉଥିବା ବିବାହ କାର୍ଯ୍ୟ ଶୀଘ୍ର ହୋଇଯିବ। ଆଜିର ଦିନରେ କେଉଁ ବ୍ୟକ୍ତି ଦୀର୍ଘ ଦିନରୁ ରୋଗରେ ଶଯ୍ୟାଶାୟୀ ଅଟନ୍ତି, ତାଙ୍କ ମୁଣ୍ଡ ଉପରେ 7ଟି କର୍ପୂରକୁ 7 ଥର ବୁଲାଇ ନିଆଁରେ ପୋଡ଼ିଦେବା ଦ୍ୱାରା ସମସ୍ତ ରୋଗ ଦୂର ହୋଇଥାଏ। ଯଦି ବ୍ୟବସାୟ ଓ ଚାକିରିରେ ସଫଳତା ପ୍ରାପ୍ତ ଚାହୁଁଛନ୍ତି, ଓସ୍ତ ବୃକ୍ଷରେ କିଛିଟା ଜଳ ଅର୍ପଣ କରିବା ସହିତ କିଛି ମିଠା ଜିନିଷ ମଧ୍ୟ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ବ୍ୟବସାୟରେ ଲାଭ ହେବ ସହିତ ଚାକିରି କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ।